କି ଭୟଙ୍କର ସାଉଣ୍ଡ!
ସାଉଣ୍ଡ କେତେ ହଉନି?
ଗାଇଜ, ପୁରା ଭୟଙ୍କର ସାଉଣ୍ଡ।
ଭାଇ, ଅଲଗା ପ୍ରକାର ସାଉଣ୍ଡ ଭାଇ, ମାନେ ଯୋଉଟା ଭାବନା ବାହାରେ ଭାଇ ଗୋଟେ ସାଉଣ୍ଡ ହଉଛି, ଯୋଉଟା ଆପଣ ଶୁଣିଲେ ବି ଆପଣ ରୁମ ରୁମ ଟାଙ୍କୁଡ଼ି ଯିବ।
ଏଠି ଆଉ ରହିବାନି, ଏଠି ଆଉ ରହିବାନି।
ଭାଇ, ଏଠୁ ପଳେଇବା ଭାଇ।
ଗାଇଜ, ସେଇପଟେ କିଏ ଗୋଟେ ଛିଡ଼ା ହେଇଛି। ଆସ, ଆସ, ଆସ। ଏ ଦେବା, ସେଇଠି କିଏ ଗୋଟେ ଛିଡ଼ା ହେଇଛି, ପୁରା ବଡୁଟେ ପୁରା। ଗାଇଜ, ସେଇଠି କିଏ ଗୋଟେ ଛିଡ଼ା ହେଇଥିଲା, ପୁରା ବଡୁଟେ ପୁରା। ତ Hey guys, welcome to MK Chiranjeev vlog। ତ ଆଜି ଆମେ ଆସିକି ପହଞ୍ଚୁଛୁ ପୁଣି ସେଇ ଆଠଗଡ଼ରେ। ତ ଏଇଠି ପୁରା ଜଙ୍ଗଲରେ ପରିପୂର୍ଣ୍ଣ, ପୁରା ଚାରିପଟେ ପୁରା ଜଙ୍ଗଲ। ତ ଏଇ ଯେଉଁ ବ୍ରିଜ୍ ପୁରା ହଣ୍ଟେଡ଼ ବ୍ରିଜ୍। ସନ୍ଧ୍ୟା ହେଲେ କି ରାତି, ସେଇ ରାତି ସମୟରେ ଏଇ ବ୍ରିଜ୍ରୁ ସେଇ ପାଣିକି କିଏ ଗୋଟେ ଡିଏଁ। ଟିକେ ଭାଇ ଦେଖିଦିଅ, ସେ ଯେଉଁ ପାଣି ଦେଖାହେଉଛି, ଏଇ ବ୍ରିଜ୍ରୁ ସେ ପାଣିକି ଗୋଟେ ଡିଏଁ। ତ ଏପଟକୁ ଆସ।
ସେପଟେ ଭାଇ ଦେଖିଦେବା ଟିକେ।
ରୁହ ରୁହ। ତ ଏଇ ଯେଉଁ ଜାଗା ପୁରା ଭୟଙ୍କର ଜାଗା, ପୁରା ହଣ୍ଟେଡ଼, ଚାରିପଟ ପୁରା ଜଙ୍ଗଲ। ତ ଆଗକୁ ଆପଣ ଦେଖିବାକୁ ବି ପାଇବେ। ତ ଆମେ ସେଇଠି 25 ବର୍ଷର ପୁରା ହଣ୍ଟେଡ଼ ସ୍କୁଲ ଅଛି, ଯେଉଁଟାକି ଆଶ୍ରମ ସ୍କୁଲ। ତ ସନ୍ଧ୍ୟା ହେଲେ ଏବେ ବି ସେଠି ପାଠ ପଢ଼ିବାର ସାଉଣ୍ଡ ଶୁଭେ ଗାଇଛି। ତ ଆଗକୁ ଆପଣ ଜାଣିପାରିବେ। ତ ଏଇଟା ଏତେ ହଣ୍ଟେଡ଼ ଜାଗା, ଏତେ ଜଙ୍ଗଲ ଜାଗା ଯେ ତ ଏଠି ଗୋଟେ ଖଣି ଅଛି। ସେଇ ଖଣି ଯେଉଁତକ ସମୟ କାମ ହୁଏ, ସେଇତକ ସମୟ କିଛି ଲୋକ ଯାଆନ୍ତି, ତା ବାଦ ଲୋକ ବେଶୀ ଯିବା ଆସିବା କରନ୍ତି ନାହିଁ। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, haunted location, haunted bridge, haunted school, ଚାରିପଟ ପୁରା ପାହାଡ଼। ତ ଆମେ ପୁରା ହାଫ୍ କିଲୋମିଟର ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଆମ ସହ ହେଉଛି, କ'ଣ ନ ହେଉଛି, ଆମ ସହ ପୁରା ଯୋଡ଼ି ହେଇ ରୁହନ୍ତୁ, ଭଲସେ ନଜର କରିଥାନ୍ତୁ, ଭଲସେ ଶୁଣୁଥାନ୍ତୁ। ଯଦି କିଛି ଆପଣଙ୍କୁ ଦେଖାଯାଉଛି, ଯଦି କିଛି ଶୁଣାଯାଉଛି, ତ କାଇଣ୍ଡଲି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ସେଇ ପଟଟା ଟିକେ ଦେଖିଦେବା, ଦେନ୍ ଆମେ ଆଗକୁ ବଢ଼ିବା। ଏଇ ପଟଟା ଗାଇସ୍ ଟିକେ ଭଲସେ ଦେଖି ନିଅନ୍ତୁ। ଏଇ ଯେଉଁ ଇଏ ଯେତେବେଳେ ଖୋଳା ହେଉଥିଲା, ୟାର ଯେତେବେଳେ କାମ ହେଉଥିଲା, ଏଠି ପୁରା ସ୍ପଟ୍ 4 ଜଣ ମରିଛନ୍ତି। ଯେତେବେଳେ କାମ ଚାଲିଥିଲା, କିଛି ଆକ୍ସିଡେଣ୍ଟ, କିଛି ଇନସିଡେଣ୍ଟରେ ଲୋକ 4 ଜଣ ମରିଯାଇଛନ୍ତି। ତ ତା ପରଠୁ ଏ ଲୋକେସନ୍ ଆହୁରି ହଣ୍ଟେଡ଼ ହେଇଯାଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ଦେବା।
ହଁ, ଚାଲ।
ତ ଆଗକୁ ଆମର ମେନ୍ ଲୋକେସନ୍ ହେଲା ସେଇ ଯେଉଁ ପୁମ୍ପୁରା ଆଶ୍ରମ ସ୍କୁଲ। ଏ ଜାଗା ପୁପୁରା ଆଶ୍ରମ ସ୍କୁଲ ଏଇଟା ନୁହେଁ, କିନ୍ତୁ ଏ ଜାଗାକୁ ସେଇଆ କୁହାଯାଏ। ତ ଏଇ ଯେଉଁ ଆଶ୍ରମ ସ୍କୁଲ ଅଛି, ପ୍ରାୟ 25-30 ବର୍ଷ ପୂର୍ବରୁ ସେଇଟା ଚାଲୁଥିଲା। ତ କିଛି କାରଣବଶତଃ ସେ ସ୍କୁଲ ବନ୍ଦ ହେଇଯାଇଛି। ଯେହେତୁ ଜଙ୍ଗଲ ମଝିରେ ପୁରା ସ୍କୁଲ, ତ ସେଇ ସ୍କୁଲ ବିରାଟ ବଡ଼ ସ୍କୁଲ, ଏବେ ପୁରା ହଣ୍ଟେଡ଼ରେ ପରିପୂର୍ଣ୍ଣ। ତ ଏବେ ବି ସେଇଠି କ୍ଲାସ୍ ହେବାର, କିଛି ଛୁଆ ପାଠ ପଢ଼ୁଥିବାର ସାଉଣ୍ଡ ପୁରା କ୍ଲିଅରଲି ହେଉଛି, ପୁରା ସାଉଣ୍ଡ ଶୁଭୁଛି। ତ ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେବା, ଆଗକୁ ଯିବା, ଆସ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ପୁରା ଏଇଠୁ ଜଙ୍ଗଲ ଷ୍ଟାର୍ଟ ହେଇ ହେଇ ପୁରା ପ୍ରାୟ 5 କିଲୋମିଟର ପୁରା ଏମିତି ଜଙ୍ଗଲ ପର୍ଯ୍ୟନ୍ତ ଅଛି। ତ ଏଇ ରାସ୍ତାରେ ସନ୍ଧ୍ୟାବେଳେ ବି କେହି ଯାଆନ୍ତିନି। ଆସ ଦେଖିବା। ଆରେ ଅବିନାଶ, ଆସୁନୁ।
ଲାଇଟ୍ ଆଣି ଗାଡ଼ି ଫାଟି ଯିବ ଭାଇ, ଲାଇଟ୍ ନ ଆଣିଲେ।
ଏଇଠୁ ପୁରା ଜଙ୍ଗଲ। ତ ଏଇପଟେ ଆମର ହଣ୍ଟେଡ଼ ସ୍କୁଲଟା ପୁରା ଅଛି। ତ ଜଷ୍ଟ ଆଉ 20 ମିଟର ଆଗକୁ ଅଛି, ତ ଦେଖେଇ ନେବା। ଭାଇ, ଗଛ ଉପରକୁ ଟିକେ ଟର୍ଚ ମାରିବ। ଦେଖନ୍ତୁ କେମିତି ପୁରା କୋଉ ଭଳିଆ ବାତାବରଣ ଅଛି। ଏଇଠୁ ପୁରା ଷ୍ଟାର୍ଟ ହେଇଯିବ ଯେ ଆଗକୁ ମାନେ ଆମର ଭୟଙ୍କର ବୋଧେ ଗାଣ୍ଡି ଫାଟି ହିଁ ରହିବ ଜଣା ପଡୁଛି।
ଭଳିଆ ଲାଗିଲାଣି।
ଏ ଅବିନାଶ, ମାଗେ ହାତୀ ବାହାରି ଗଲେ କ'ଣ କରିବା କି?
ହାତୀ ବାହାରିଲେ କାହିଁ?
ଏଠି ହାତୀ ପୁରା ପରିପୂର୍ଣ୍ଣ। ତ ଦିନ
ହାତୀ ବାହାରିଲେ ଭାଇ ଗାଣ୍ଡି ଫାଟିବାଟା ଫାଇନାଲ ଭାଇ, ସିଲେଇ କରିବାଟା ତମ ଦାୟିତ୍ୱ।
ହାତୀ ଏଠି ପୁରା ଭରପୁର। ଏଇଠି ଗୋଟେ ଆଗକୁ ଗୋଟେ ଟର୍ନିଂ ପଏଣ୍ଟ ଅଛି, ଏଠି ପୁରା ହେଇ ଟର୍ଣ୍ଣିଂ ପଏଣ୍ଟରେ ଏବେ ରିସେଣ୍ଟଲି ଗୋଟେ ପିଲା ଯାଉଥିଲା ଫୁଲ ନେଇକି ଭାଇ, ହାତୀକି ଦେଖିକି ସେ ପୁରା ବ୍ୟାକ୍ କରିକି ଗାଡ଼ି ପକେଇକି ଧାଇଁଛି ହେଲା। ତ ଚାଲନ୍ତୁ ଆମେ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇପଟେ ରହିଲା, ଏଇପଟକୁ ଆସ। ଏଇପଟେ ରହିଲା। ତ ଇଏ ହେଉଛି ଆମର ହଣ୍ଟେଡ୍ ସ୍କୁଲ, ଯେଉଁଟାକି ଆଶ୍ରମ ସ୍କୁଲ ସେତେବେଳେ କୁହାଯାଉଥିଲା। ତ ଇଏ ପ୍ରାୟ 25 ବର୍ଷ ହେଲା ସେମିତି ପଡ଼ି ରହିଛି। ତ ଏଠୁ ସନ୍ଧ୍ୟା ହେଲା ମାତ୍ରକେ ଏପଟେ ତ ଲୋକ ସେତେ ଯିବା ଆସିବା କରନ୍ତିନି। ତ ସନ୍ଧ୍ୟା ହେଲା ମାତ୍ରକେ ଏମିତି ସାଉଣ୍ଡ ହୁଏ କି ଯେମିତି କି କ୍ଲାସ୍ ହେଉଛି କି ପିଲାଙ୍କୁ ପାଠ ପଢ଼ା ହେଉଛି,
ଛୁଆଙ୍କୁ କିଏ ଡାକୁଛି, ନାଇଁ କି ଛୁଆ ବି ହସୁଛନ୍ତି।
ଏଇଭଳିଆ ସାଉଣ୍ଡ ହେଉଛି। ତ ଏଇଟା ଆମେ ଲାଷ୍ଟକୁ ଏକ୍ସପ୍ଲୋର କରିବା, ୟା ଭିତରକୁ ପଶିବା କ'ଣ ହେଉଛି କ'ଣ ନାହିଁ। ତ ଆମେ ବର୍ତ୍ତମାନ ଜଙ୍ଗଲ ପୁରା ଏକ୍ସପ୍ଲୋର କରିବା। ଆଗକୁ ଆଗକୁ ଆସ ଅବିନାଶ।
ହଁ।
ଭାଇ, ଟର୍ଚଟା ଉପରୁ ମାରିବେ। ଦେଖନ୍ତୁ ଗାଇଜ୍, କେମିତି ପୁରା ଭୟଙ୍କର ଏଇ
ପଛପଟା ଟିକେ ଭାଇ, ଅଲଗା ପ୍ରକାର ଲୁକ୍ ଭାଇ।
ଏଇ ଗଛ ଉପରୁ ଗୋଟେ ଡାହାଣୀ ପୁରା ଡାଇରେକ୍ଟ ଡିଏଁ ତଳକୁ। ଆସ, ଆଗକୁ ଯିବା।
ଭାଇ, ଟର୍ଚଟା ବି ମାରିଥବା ସବୁ ଟର୍ଚ ଗୁଡ଼ା।
ତ ଏଇପଟେ ଗୋଟେ ଘର ଅଛି, ଆପଣ ଦେଖିପାରୁଥିବେ ହେଲା। ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଘର ହେଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ସରିନି। ପ୍ରାୟ 4 ବର୍ଷ ହେଲେ ଏଇ ଘର ସେମିତି ହେଇଛି, କାହିଁକିନା ଏଠି କେହି ବି ଡ୍ୟୁଟି କରିପାରିବେନି କସ୍ମିନ କାଳେ। ତ ଏଇ ଜାଗା ଏମିତିକା। ତ ଆସନ୍ତୁ ଆଗକୁ ଦେଖିବା। ଏ ଘରକୁ କ'ଣ ଯିବା? ଏଠି କ'ଣ ଅଛି?
ଏଠି କ'ଣ ଅଛି? ଏଠି କିଛି ନାହିଁ ମ। ଏଠି କ'ଣ ଦେଖିବ? ହଁ ଭାଇ, ଆଗରେ ଜାନା, ଭୂତ ଭିଡ଼ି ନବ ଭାଇ, ଭୂତ ଭିଡ଼ି ନବ, ଏଠୁ ପଳେଇବା।
ଦେଖାଯାଉଛି ତ ଭାଇ ସମ୍ପୂର୍ଣ୍ଣ?
ଦେଖାଯାଉଛି।
ଗଛକୁ ଭାଇ ପକେଇଲା, କିଏ ଗୋଟେ ବସିଲା ଭଳିଆ ଲାଗିଲା ପୁରା ମତେ। ଅବିନାଶ, କିଏ ଗୋଟେ ବସିଲା ଭଳିଆ ଲାଗିଲା ଗଛ ଉପରେ।
ଭାଇ ସାଉଣ୍ଡ ହଉଛି ଭାଇ।
କିଏ ଗୋଟେ ବସିଲା ଭଳିଆ ଲାଗିଲା।
ଭାଇ, ଗୋଟେ ସାଉଣ୍ଡ ହଉଛି।
ପୁରା ବ୍ଲାକ୍ ସାଡୋ ଗାଇଜ, ପୁରା ବ୍ଲାକ୍ ସାଡୋ। ତ ଭଲସେ ନଜର କରିଥାନ୍ତୁ।
ଭାଇ, ଗୋଟେ ଛାଇଟେ ତ ଦେଖାଗଲା। ଭାଇ, ସେପଟୁ ଗୋଟେ ସାଉଣ୍ଡ ହଉଛି, ଟିକେ ଭଲସେ କାନ ଟିକେ, ଭଲସେ ଟିକେ କାନ ଟିକେ, ସାଉଣ୍ଡ ହଉଛି ଭଲସେ।
ଗାଇଜ, କ'ଣ ଗୋଟେ ସାଉଣ୍ଡ ହଉଛି।
ଭାଇ, ଦେଖିବା, ଆଗକୁ ଯିବା।
ଭଲସେ ନଜର କରନ୍ତୁ, କ'ଣ ଗୋଟେ ସାଉଣ୍ଡ ହଉଛି। ଏଇ ଯୋଉ ଗଛ, ଏଇ ଗଛ ଡାଳ ପୁରା ଜୋରରେ ହଲିଲା। କ'ଣ ଗୋଟେ ବସିଲା ଭଳିଆ ଲାଗିଲା ଏଇ ଗଛ ଉପରେ। ଅବିନାଶ, ଏଟା ଆକୁ ଦେଖିବା, ଚାଲ ଆଗକୁ ଯିବା।
ହଁ। ଚାଲ ଭାଇ, ଆଗକୁ ଯିବା।
ଆଗକୁ ଆ।
ଭାଇ, ଡର ଲାଗୁଛି, ଗାଣ୍ଡି ଫାଟିଗଲାଣି ଏତିକିରୁ। ଭିତରକୁ ଅଛି ମାନେ କ'ଣ ହବ ମୁଁ ବି ସେଇଟା ଭାବି ପାରୁନି ସ୍ୱପ୍ନରେ।
ଭାଇ, ଏଠି ପକେଇଲା। ଅବିନାଶ, କିଛି ଦେଖିଛୁ କି ତୁ?
ଭାଇ, କିଛି ତ ସେମିତି ଜଣା ପଡ଼ିଲାନି, ଫିଲ୍ ହେଲା କିନ୍ତୁ କିଏ ଗୋଟେ।
ଏଇପଟୁ ମାନେ ଲାଗିଲା ଯେମିତି ଗୋଟେ ଲାଙ୍ଗୁଡ଼ ଭଳି। ତ ଦେଖିଲା ଆସିକି ମୁଁ ଭାବିଲି ମାଙ୍କଡ଼ ବସିଛି, ତ ଦେଖିଲା ଆସିକି କିଛି ନାହିଁ।
କିଛି ତ ନାହିଁ। ଭାଇ, କ'ଣଟା ଦେଖିଲ କି ଆଉ? ମୁଁ ତ ଦେଖିପାରିଲିନି।
ଭାଇ, ଏପଟେ ଗୋଟେ ବସିଛି କି?
ଭାଇ, କ'ଣଟା ଏଇଟା?
ଏପଟ ଗୋଟେ ଲାଇଟ୍।
ଭାଇ, ଦେଖ କେମିତି ଗଛ ହଲୁଛି।
ତ ଏଠି ଗାଇଜ କିଛି ନା କିଛି ଆଭେଲେବୁଲ୍ ଅଛି, ମୁଁ କ୍ଲିଅରଲି ଜାଣି ସାରିଲିଣି। ତ ଆମେ ଏଣ୍ଟ୍ରି କରୁ କରୁ, ତ ମୁଁ ଏଣ୍ଟ୍ରି କରୁ କରୁ ତ ଏଇ ଗଛ ଉପରେ କିଛି କିଛି ନା କିଛି ଗୋଟେ ଅଛି, ତ ମୁଁ ପୁରା ସିଓର। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଟୋଟାଲ ଏରିଆଟା କଭର କରିସାରିଲା ପରେ ହିଁ ଜଣାଯିବ।
ଭାଇ, ମୁଁ ଶୁଣିଛି ଗୋଟେ ଅତର ଫତର ଲଗେଇଲେ ଭୂତ ଆସନ୍ତି, ବାସ୍ନା ଶୁଙ୍ଘିକି।
କେଜାଣି, ମୁଁ ତ ସେଇଟା ଜାଣିନି, ତୁ ଜାଣିଥିବୁ ଯଦି।
ମୁଁ ତ ଶୁଣିଛି, ଲୋକ କୁହନ୍ତି ଯାହା।
ତୁ ଅତର ଆଣିଛୁ କି?
ମୁଁ ଆଣିଛି ସେ ଯୋଗୁ ପା ଏଇଠି।
କାହିଁ ବାଳକୁ ଧରିକି ଆଉଥିଲେ?
ଭାଇ, ଦେଖିବା, ଟ୍ରାଏ କରିବା ଆମେ ବି ଅତର ଲଗେଇକି।
ଗାଇଜ, ଚାଲନ୍ତୁ ଆଉ ବେଶୀ ନାହିଁ, ଆଉ 100 ମିଟର ଯିବା, କାହିଁକିନା ଆଉ ଆଗକୁ ଗଲେ ହୁଏତ ଆମ ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଆଉ ଆଗକୁ ଆମେ ଯିବାନି, ଆମେ ଆଉ 100 ମିଟର ଯିବା। ତ ଆଗକୁ ବହୁତ ସାରା ହାତୀ ଅଛନ୍ତି, ତ ଆଗକୁ ଯାଇ ହେବନି। ତ ଦେଖିପାରୁଥିବେ, ଟିକେ ଉପରକୁ ଲାଇଟ୍ଟା ପକାଅ, ଦେଖିପାରୁଥିବେ କେମିତିଆ ପୁରା ଘଞ୍ଚ ଜଙ୍ଗଲ, ଚାରିପଟ ପୁରା ପାହାଡ଼। ତ ଆମେ ବର୍ତ୍ତମାନ ଜଙ୍ଗଲ ମଝିରେ, ତ ଆମ ସାଥିରେ କେହି ନାହାନ୍ତି। ତ ବର୍ତ୍ତମାନ ଆମେ ତିନି ଜଣ, କ୍ୟାମେରା ଜଣ ଧରିଛନ୍ତି, ଚାରି ଜଣ ବା ସେତିକି। ପୁରା ଜଙ୍ଗଲ ମଝି, ସାଇଡ଼ରେ ଗୋଟେ ଅଛି ଖଣିଟେ, ପଥର ଖଣି। ଏପଟ ସାଇଡ଼ରେ ହେଲା ଆମର ହଣ୍ଟେଡ଼ ସ୍କୁଲ, ମଝିରେ ଜଙ୍ଗଲ। ତ ଆସନ୍ତୁ ଆଗକୁ ଦେଖିବା।
ଭାଇ, ଗୋଟେ ଅଛି।
ଅଛି। ଗାଇସ୍, ଗଛଟା ପୁରା ନଇଁ ଗଲା, ଗଛଟା ପୁରା ନଇଁ ଗଲା, ପୁରା ଗଛଟା ପୁରା ନଇଁ ଗଲା।
କିଛି ଗୋଟେ ଅଛି।
ଆଗକୁ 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 ଆଗକୁ।
ଧୀରେ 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 ଚାଲ, ଧୀରେ ଧୀରେ ଚାଲ। ହେଇ ଭାଇ, ଗୋଟେ ଧାଇଁ ପଳା।
ରହ, ରହ। ଏପଟକୁ ଏପଟକୁ କ୍ୟାମେରା। ଗାଇସ୍, ସେଇପଟୁ କିଏ ଗୋଟେ ଭୁସ୍ କିନା ପଳେଇଲା, ସେପଟୁ କିଏ ଗୋଟେ ଭୁସ୍ କିନା ପଳେଇଲା ସେଇପଟୁ।
ପଳେଇଲା କିଏ ଗୋଟେ।
ପାଟି କରିନି ଅବିନାଶ, ପାଟି କଲେ ନା କିଛି ଜଣା ପଡ଼ିବନି, ତ ସାଇଲେଣ୍ଟଲି କର। ଏଇ ପଟୁ କିଏ ଗୋଟେ ଭୁସ୍ କିନା ପଳେଇଲା।
ସାଉଣ୍ଡ ଶୁଭୁଛି? ସାଉଣ୍ଡ ଶୁଭୁଛି?
ଗାଇସ୍, ପୁରା ଜୋରେ ସାଉଣ୍ଡ ହଉଛି।
ନଟି ଭାଙ୍ଗିଲା ଭଳିଆ, ଗଛ ମୁଛ ଯେମିତି ଭାଙ୍ଗିଯାଏ।
ଗଛ ମୁଛ ପୁରା ମଡ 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 ସାଉଣ୍ଡ ହଉଛି ପୁରା।
ଭଲସେ ଟିକେ କାନ, ଭଲସେ ଟିକେ ଶୁଣ।
ରହ, କାହିଁ ପାଟି କରୁଛୁ? ତ ଆଉ ଆଗକୁ ଯିବା ପାଇଁ ଠିକ୍ ହବନି, ତ ଆମେ ଏପଟୁ ବର୍ତ୍ତମାନ ପଛପଟଟା ଆମେ ଏକ୍ସପ୍ଲୋର କରିବା। ତ ଆଉ କିଛି ସମୟ ଏଠି ରହିବା, ଦେଖିବା କ'ଣ ହେଉଛି। ତ ଏଇପଟୁ କିଛି ଗୋଟେ ଅଛି ସିଓର, ମୁଁ ପୁରା ସିଓର, ଏପଟେ କିଛି ନା କିଛି ଗୋଟେ ଅଛି। ଟିକେ ଗଛ ଉପରୁ ମାରିଲ, ଟିକେ ଗଛ ଉପରୁ ମାର। ଦେଖିଲୁ ଗଛଟା କେତେ ଜୋର ହଲିଲା?
ହଲିଲା ତ ଦେଖିଲି, କିନ୍ତୁ କ'ଣଟେ ସେଇଟା। ଏଠି ରହିବା ଠିକ୍ ହବନି ଭାଇ। ଭାଇ, ଏଠୁ ପଛକୁ ପଳେଇବା।
ଦେଖିଲୁ କିଏ ଗୋଟେ ବସିଛି ଏଠି?
କିଛି ଗୋଟେ ଅଛି ଭାଇ ଏଠି, ଆଉ
ଗାଇଜ, ମୁଁ ପୁରା ସିଓର, ମୁଁ ପୁରା ସିଓର, ଏଠି କିଛି ନା କିଛି ଗୋଟେ ଅଛି।
ଭାଇ, ଡର ଲାଗୁଛି ଭାଇ, ପଳେଇବା।
ଏଇ, ଏଇଠି କିଏ ଆଇଲା? ବନ୍ଦ।
କିଛି ଗୋଟେ ଥିଲା ଏଠି।
ଏପଟୁ କଣ ଗୋଟେ ସାଉଣ୍ଡ ହଉଛି। ଗାଇଜ, ଭଲରେ ଭଲ ଶୁଣନ୍ତୁ, ଏପଟୁ ସାଉଣ୍ଡ ହଉଛି।
ଭାଇ ଭାଇ ଭାଇ, ଟିକେ ଟିକେ ଚୁପ ରହ, ଟିକେ। ଭାଇ, କିଏ ଆସିଲା ଲାଗୁନି? କିଏ ଗଲା, ରୋଡ ପାର ହେଲା ଭାଇ, କିଏ ରୋଡ ପାର ହେଲା।
ଗାଇଜ, ଏଇ ରୋଡରୁ ନା, ଏଇ ରୋଡରୁ ପୁରା ଏପଟୁ ସେପଟୁ କିଏ ଗୋଟେ ପଳେଇଲା।
କିଏ ତ ଗଲା ଗୋଟେ, ପୁରା କଳା ଛାଇଟେ, ପୁରା ଯେମିତି ଆମ ଲୋକମାନଙ୍କ ଛାଇ ଯେମିତି ସେମିତି ପୁରା।
ପୁରା ଘଞ୍ଚ ଜଙ୍ଗଲଟା ନା, ଏଠି କେହି ନାହାନ୍ତି। ଆସିକି ରାତି 12:30 ହେଲାଣି।
ପଳେଇବା ଭାଇ।
ସେପଟକୁ ସେପଟକୁ ଚାଲ ଯିବା, ଏପଟେ ଆଉ ରହିହବନି। ଆସ୍ତେ ଆସ୍ତେ ଆସ୍ତେ। ଗାଇଜ, ସାଉଣ୍ଡ ଶୁଭୁଛି, ଏବେ ବି ଶୁଭୁଛି ସାଉଣ୍ଡ। ତ ଆପଣ ଟିକେ ଭଲସେ କାନେଇଥାନ୍ତୁ। ଆସ।
ସାଉଣ୍ଡ ହଉଛି।
ମୋ ଗାଣ୍ଡି ଏଇଠି ପୁରା ଫାଟିଗଲା ରେ।
ମୋ ଗାଣ୍ଡି ଫାଟିଲା, ମୁଁ ଫାଟିକି ଅଲରେଡ଼ି ଚାରି ଫାଳ ହେଇଗଲାଣି।
ଆସ ଆସ ଆସ।
ସେଇଠି କିନ୍ତୁ ଦେଖାଗଲା କ'ଣ ଗୋଟେ, କିଏ ଗୋଟେ ରୋଡ ପରେ ଗଲା।
ଅଭି।
ଭାଇ, ଘର ଗୋଟେ ଅଛି। ଏଟା ନୂଆ ଘରଟା ନା?
ଗାଇଜ, ସେଇ ସିଡ଼ି ତଳକୁ ଟିକେ ଯିବା। ତ ସେଇପଟେ କିଏ ଗୋଟେ ବସିଲା ଭଳିଆ ଲାଗିଲା, ଟିକେ ଦେଖିନବା ଆମେ।
କିଏ ଭାଇ, ଆସ।
ଜମା ପାଟି କରିବୁନୁ, ଜମା ବି ପାଟି କରିବୁନୁ। ଗାଇସ୍, ସାଇଲେଣ୍ଟଲି ଶୁଣନ୍ତୁ, ଭଲସେ ଶୁଣନ୍ତୁ। ଭୟଙ୍କର ସାଉଣ୍ଡ ଶୁଭୁଛି ଆଉ ଏଠି କିଛି ନା କିଛି ଗୋଟେ ଅଛି, ତ ଭଲସେ ଦେଖୁଥାନ୍ତୁ। ଆସ।
ଭାଇ, କିଏ ବଇଛି? ଭାଇ, କିଏ ବଇଛି? ଭାଇ, କିଏ ଗୋଟେ ଗଲା ଭଳିଆ ଲାଗିଲା। ଭାଇ, କିଏ ଗୋଟେ କଣ ଗୋଟେ ଆଣ୍ଠୁ ଫାଣ୍ଠୁ ଦେଖାଯାଉଛି। ଭାଇ, କଣ ଏଇଟା? ଟିକେ ପାଖକୁ ଯିବା କି? ଏ ଭାଇ, ଏଟା କଣ?
ସେ ଭିତରୁ କିଏ ଗୋଟେ ପଶିଗଲା।
ଏଟା କଣ?
ଗାଇସ୍, ସେଇ ଭିତରକୁ କିଏ ଗୋଟେ ପଶିଗଲା।
ଭାଇ, ମୋ ରୁମ ଫୁମ ଟାଙ୍କୁରି ଗଲାଣି।
ଏଇ ପଛପଟଟା ନା ପୁରା ଜଙ୍ଗଲଟା।
ଭାଇ, ଯିବାନି ସିଆଡ଼େ।
ପଳେଇବା। ର ର ର, ଟିକେ ର, ଟିକେ ର, 2 ମିନିଟ୍।
ଭାଇ, ଡର ଲାଗୁଛି, 2 ମିନିଟ୍।
ଖାଇଯିବ ଯଦି ନା ଡର ଲାଗୁଛି, ଛୋଟକୁ ଆସୁଛୁ କାହିଁକି?
ଡର ଲାଗୁଛି। ଟିକେ ଆଗକୁ।
ଯିବା। ଏଠି ଫାଇନାଲି କିଏ ଗୋଟେ ଅଛି।
ଏଇଠି ତ ଗୋଟେ ଅଛି ଭାଇ, ଏଇଠି ତ ଅଛି।
ଗାଇସ୍, ଫାଇନାଲି କିଏ ଗୋଟେ ଅଛି ଏଇପଟେ।
ଭାଇ, ଘର ଚାରିପଟେ ବୁଲୁଛି ସେ।
ନାଇଁ ନାଇଁ ନାଇଁ, ଏଠି ପଳେଇବା, ପଳେଇବା।
ଭାଇ, ମତେ ଲାଗୁଛି ଆମ ପିଛା କରୁଛି କି?
ଚାଲି ଆସ, ଚାଲି ଆସ। ଚାଲି ଆସ, ଏଠୁ ପଳେଇବା।
ମୋ ପିଛା କରୁଛି କି ସେ?
ଚାଲି ଆସ।
ଏତେ ବି ନୁହଁ ଭାଇ, ସେଠି ଯୋଉଟା ଦେଖିଲେ ରୋଡ କରରେ, ସେତେ ବି ନୁହଁ ଭାଇ। ସିଏ ଯୋଉଟା ଗଲା ଭାଇ, ପୁରା ଭାଇ ଖତରନାକ ଭାଇ। ଭାଇ, ଅଲଗା ପ୍ରକାର ଭାଇ ସିନ୍ ସେଟା। ଭାଇ, ମୁଁ ତ ଭାଇ ବୁଦା ଦେଖିକି ଡରିଗଲି।
ଆ ବୁଦା ଦେଖିକି ଡରି ଯାଉଛୁ କାହିଁ? ତ ଗାଇସ୍, ଏଇଟା ହେଲା ଆମର ହଣ୍ଟେଡ୍ ସ୍କୁଲ। ୟାକୁ ଆମେ ଲାଷ୍ଟକୁ ଏକ୍ସପ୍ଲୋର କରିବା। ତ ୟା ପଛପଟଟା ବୁଲି ନେବା। ୟା ପଛପଟେ ଗୋଟେ କଇଁଆ ଗଛ ଅଛି, ଯେଉଁଟାକି ପୁରା ହଣ୍ଟେଡ୍ ଲୋକେସନ୍। ତ ଆସନ୍ତୁ ଦେଖିବା।
ଲୋକମାନେ କୁହନ୍ତି ରାତିରେ କଣ ଚାଲେ।
ଆରେ ଦେବୁ, ଏପଟେ କୋଉ ପଟେ ରାସ୍ତା ଅଛି ଯିବା ପାଇଁ?
ସେ ଆଗ ବାଟେ ଯିବା ଆଉ।
ତ ଆମକୁ ସେଇ ଆଗ ପଟେ ଯିବାକୁ ପଡ଼ିବ, ଯୋଉ ପଟୁ, ଯୋଉ ବ୍ରିଜରୁ କିଏ ଗୋଟେ ଡିଏଁ ଯୋଉଟା ଆମେ ଷ୍ଟାର୍ଟିଂ କରିଥିଲେ, ଆଉ ସେଇ ବ୍ରିଜରୁ ତଳକୁ କିଏ ଗୋଟେ ଡିଏଁ।
କରିଥିଲେ,
ତ ଆମେ ସେଇ ବାଟ ଦେଇକି ୟା ପଛପଟକୁ ଯିବା, ଯୋଉଠି ଗୋଟେ ବିରାଟ ବଡ଼ କଇଁଆ ଗଛଟେ ଅଛି।
ପୁଣି ଯିବା?
ତ ମୋଷ୍ଟ ହଣ୍ଟେଡ୍ ଲୋକେସନ୍ ସେଇଟା। ତ ସେଇ କଇଁଆ ଗଛରେ ଏମିତି ପୁରା ଆଣ୍ଠୁ ଜାକି କିଏ ଗୋଟେ ବସେ ତା ମୂଳରେ। ତ ଚାଲନ୍ତୁ ଦେଖିବା ସେପଟେ, ଆସ।
ପୁଣି ସେପଟକୁ ଯିବା, ବ୍ରିଜ ପଟକୁ।
ଆଉ କୋଉ ପଟେ ଯିବା? ଏଇ କଣ୍ଟାରେ ବସିକି ଯିବା, ଏଇ କଣ୍ଟାରେ ବସିକି ଯିବା।
ମୁଁ କହୁଥିଲି ସେ ମଝିରେ ଯାଇଥାନ୍ତେ।
ଯୋଉ ଜମା ପାଟି କରିବୁନୁ ହେଲା, ପୁରା ସାଇଲେଣ୍ଟ ରହ। ପୁରା ଭୟଙ୍କର ସାଉଣ୍ଡ ଶୁଭିଲାଣି ହେଲା।
ସାଉଣ୍ଡ ତ ଭାଇ ହଉଛି। ପଛପଟକୁ ଯିବା କି? ଗଲା ପରେ ଜଣା ପଡ଼ିବ।
ଗାଇସ୍, ପଛପଟକୁ ଗଲେ ଜଣା ପଡ଼ିବ। ତ ଏଇ ପଛପଟଟା ଭାଇ, ଟିକେ ଏଇ ପଟକୁ ଲାଇଟ୍ଟା ପକେଇଲ, ଏଇ ପଟକୁ ଲାଇଟ୍ଟା ପକା। ଦେଖନ୍ତୁ, ଏଇଟା ଗୋଟେ ଅଛି ଜଙ୍ଗଲଟା, ପୁରା ଜଙ୍ଗଲରେ ଏଇ ଅଞ୍ଚଳ ହିଁ ଜଙ୍ଗଲରେ ପୁରା ପରିପୂର୍ଣ୍ଣ। ତ ସେଇ ଜଙ୍ଗଲ ତଳେ ଗୋଟେ ଅଛି କଇଁଆ ଗଛ, ତ ତା ଆଗକୁ ଗୋଟେ ଅଛି ପୋଖରୀ। ତ ସେଇ ବାଟରେ ଯେଉଁ ବି ଲୋକ ଯାଆନ୍ତି, ତ କିଛି ନା କିଛି ଗୋଟେ ଦେଖନ୍ତି। ତ ଚାଲନ୍ତୁ ଦେଖିବା, ଆମେ ସେଇ କଇଁଆ ଗଛ ଟିକେ ଯିବା।
ଭାଇ, ଆମେ ବି ଯିବା।
ଯିବା, ସେଇ କଇଁଆ ଗଛ ଟିକେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଗଲେ ହିଁ ସେଠି ଜଣା ପଡ଼ିଯିବ ଆଉ କ'ଣ। ଚାଲ ଆସ।
ଏଇଠି ଚାଲ, ଏଇଠି ଚାଲ।
ଏଇ ଭିତରେ ପଶିକି ପଳେଇବା। ଏ ସାପ ଥିବ କି?
ନା ନା, ସାପ କୋଉଠି ଆସିବ?
ଗାଇସ୍, ୟା ଭିତରକୁ ଏଣ୍ଟ୍ରି କରୁ କରୁ ହିଁ ଭୟଙ୍କର ସାଉଣ୍ଡ ଶୁଭିଲାଣି। ଆଉ କ'ଣ କହିବି ଆଗକୁ? ୟା ଭିତରେ ଏଣ୍ଟ୍ରି କରୁ କରୁ ହିଁ ଭୟଙ୍କର ସାଉଣ୍ଡ।
ଯିବାନି କହୁଛ?
ଯିବାନି କେମିତି? କୋଉଥିପାଇଁ ଆଇଛେ?
ଚାଲ।
ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଏ ଭିତରକୁ ପଶୁ ପଶୁ ଯେଉଁ ଭଳିଆ ଏଣ୍ଟ୍ରି କରୁ କରୁ ଯେଉଁ ଭଳିଆ ଗଛ, ଟିକେ ଦେଖନ୍ତୁ ଭଲସେ, ଯେଉଁ ଭଳିଆ ଗଛ, ଏଇ ଗାଣ୍ଡି ଫାଟିଯିବ ଆଜ୍ଞା। ଗାଇଜ, ଏଇ ଗଛକୁ ଦେଖିକି ହିଁ ଗାଣ୍ଡି ଫାଟିଯିବ। ଟିକେ ସାଇଡ୍ ହେଲେ ଭାଇ, ଗଛକୁ ଟିକେ ଭଲସେ ନଜର କରନ୍ତୁ। ଯେ କେହି ବି ଆସିବ, ଏଇ ଗଛକୁ ଦେଖୁ ଦେଖୁ ତା ଗାଣ୍ଡି ଫାଟିଯିବ। ଏତିକି ଭୟଙ୍କର ଜାଗା ଇଏ।
ଭାଇ, ଡର ଲାଗୁଛି, କଣ କରିବା?
ତ ଏଇପଟକୁ ଆମେ ଟିକେ ଯିବା, ଏଇପଟକୁ ଯିବା, ଟିକେ ଦେଖିଦେବେ ଏଇ ଜିନିଷଟା କ'ଣ। ତ ଗାଇଜ, ଏଇ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ଟିକେ କ୍ୟାମେରାକୁ କଣ ଏଠି ଇଏ ଯେତେବେଳେ ଖୋଳା ଚାଲିଥିଲା, ଏ ଦେବା କରକୁ ଯାନି।
ନା ନା, ମୁଁ
ସାଇଡ୍ କି ଯାନି ଟୋଟାଲି। ଏ ଜାଗା ଭଲ ନୁହଁ, ସାଇଡ୍ କି ଜମା ବି ଯାନି। ଏ ଏରିଆ ଯେତେବେଳେ ଖୋଳା ଚାଲିଥିଲା, ତ କିଛି ଗୋଟେ ଆକ୍ସିଡେଣ୍ଟରେ ଏଠି ତିନି ଜଣଙ୍କ ଜୀବନ ଯାଇଛି। ଏଠି ତିନି ଜଣଙ୍କ ଜୀବନ ଯାଇଛି। ତ ସେଥିପାଇଁ ଏଇ ଜାଗା ପୁରା ମୋଷ୍ଟ ହଣ୍ଟେଡ୍ ଲୋକେସନ୍। ତ ମେନ୍ ଲୋକେସନ୍ ଏବେ ବି ରହିଯାଇଛି ହଣ୍ଟେଡ୍ ସ୍କୁଲ, ଯେଉଁଟାକି ଆମେ ଲାଷ୍ଟକୁ ଦେଖିବା। ତ ଚାଲନ୍ତୁ, ଏଇଠି ଆଉ କିଛି ଜାଗା ଅଛି, ଦେଖିଦେବା ଟିକେ ଭଲସେ। ଦେବା ଆରେ।
ସାଉଣ୍ଡ ହଉଛି।
ଭାଇ, କି ଭୟଙ୍କର ସାଉଣ୍ଡ ବେ! ଗାଇଜ, ପୁରା ଭୟଙ୍କର ସାଉଣ୍ଡ ଶୁଭିଲା, ପୁରା ଭୟଙ୍କର ସାଉଣ୍ଡ। ଟିକେ ଭଲସେ ଶୁଣନ୍ତୁ। ଏଇଟା ହେଲା ସେଇ ସ୍କୁଲ, ସେଇ ସ୍କୁଲର ପଛପଟ। ଟିକେ ଭଲସେ କାନାନ୍ତୁ, କିଛି ଗୋଟେ ଭୟଙ୍କର ସାଉଣ୍ଡ ଶୁଭିଲା ଗାଇଜ।
ଗୋଟେ ପଳେଇଲା ଭାଇ, ଗୋଟେ ପଳେଇଲା ଭାଇ, ଗୋଟେ ପଳେଇଲା।
ଏଇଟା ହେଲା ସେଇ ସ୍କୁଲ ଯୋଉଠି ଏବେ ବି କ୍ଲାସ୍ କଲା ଭଳିଆ ସାଉଣ୍ଡ ଶୁଭେ, ଶୁଭୁଛି ମଧ୍ୟ। ତ ଏଇଟା ଆମେ ଲାଷ୍ଟକୁ କଭର କରିବା। ତ ଏଇପଟେ ଆଉ କିଛି ଅଛି, ବାକି ଅଛି। ତ ଏଇତକ ବୁଲି ସାରିଲା ପରେ ଲାଷ୍ଟ ପୋଜିସନ୍ ଏଇଠି ଖେଳ ହବ ପୁରା ଭୂତ ସହ ଅଲଗା ପ୍ରକାରର। ତ ଗାଇଜ, ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ସେପଟେ ଦେଖିନେବା। ଏ ଦେବାରେ।
ଆଗକୁ ମାରିବ ଟିକେ।
ଟିକେ ଭାଇ, ଲାଇଟ୍ଟା ଆଗକୁ ଆଣ। ହେଲା, ଆଗରେ ମାନେ କିଏ ଗୋଟେ ଏପଟ ଯାଉଛି ଆଉ ଆଉଛି। ଦେବା, ଦେଖିଛୁ ନା?
ସେଇ ଯୋଉ ତ ଗାଣ୍ଡି ଫାଟି ଯାଉଛି ଭାଇ, କହୁଛି ଆଗକୁ ମାର ବୋଲି। ସେଇଟା କଣ ଗୋଟେ ଦେଖାଯାଉଛି? ସେଇଟା କଣ ଗୋଟେ?
ଗାଇଜ, ଟିକେ ଭଲସେ ନଜର କରିଥାନ୍ତୁ। ଆଉ ଟିକେ ପାଖକୁ, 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 ପାଖକୁ। ଏଟା ଲାଷ୍ଟ। କାଦୁଅ ବାଳ ହଗି ହଗିକି କ'ଣ କରିଛନ୍ତି ବେ? ଏଠିକି ବାଳ କିଏ ଆସୁଛି ହଗିବାକୁ?
ଲୋକାଲ ଲୋକ ଯିଏ ଆସୁଥିବ।
ନା, ଅଲଗା ପ୍ରକାର ଗନ୍ଧ ଦଉଛି ପୁରା।
ଏଟା କାଦୁଅ ଭଳିଆ।
ତ ଗାଇଜ, ୟା ପଟେ ଗୋଟେ ଖଣି ଅଛି। ତ ଖଣି ଯେତିକି ସମୟ ଏଇ ଖଣି ଖୋଲା ରୁହେ, ତ ସେତିକି ସମୟ ବୋଧେ ଏଇପଟେ କିଛି ଲୋକ ଯାଆନ୍ତି, ନଚେତ ଏଇପଟେ ଆଉ କେହି ବି ଯିବା ଆସିବା କରନ୍ତିନି। ତ ଏଇଟା ହେଲା ମୋଷ୍ଟ ହଣ୍ଟେଡ୍ ସ୍କୁଲ। ତ ୟା ଭିତରେ ଆମେ ଏକ୍ସପ୍ଲୋର କରିବା। ତ ଏଇ ଯେଉଁ ଗଛ ଅଛି ନା, ମୁଁ ସେତିକି ବେଳୁ ଆସିଲା ବେଳୁ ହିଁ ମୋତେ ଲାଗୁଛି ଗଛ ଉପରେ କିଏ ଗୋଟେ ବସିଛି, ଆମକୁ ମାନେ ପିଛା କରି ପିଛା। ଆମେ ଯେଉଁଆଡ଼େ ବି ଯାଉଛୁ, ସେଇ ଗଛରେ ଗଛରେ ହିଁ ଚାଲିଛି ସିଏ। ତ ଟିକେ ଭଲସେ ଆପଣ ନଜର କରିଥାନ୍ତୁ। ଯଦି ବି କିଛି ଦେଖା ଦିଏ କି ଆପଣଙ୍କୁ କିଛି ଦେଖାଯାଏ, ତ କାଇଣ୍ଡଲି ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ଦେବା, କି ଭୟଙ୍କର ସାଉଣ୍ଡ ଶୁଭାଯାଉଛି!
ଭାଇ, ସାଉଣ୍ଡ ବହୁତ ଜୋର ହଉଛି ଭାଇ ସେପଟୁ।
ଗାଇସ୍, ଟିକେ ଭଲସେ କାନାନ୍ତୁ, ଭଲସେ କାନାନ୍ତୁ, ପୁରା ଭୟଙ୍କର ସାଉଣ୍ଡ ହଉଛି।
ଭାଇ, ସେଇପଟୁ ସାଉଣ୍ଡ ହଉଛି, ସେଇପଟୁ।
ପୁରା ସେଇପଟୁ, ସେଇପଟୁ ସାଉଣ୍ଡ ହଉଛି। ଏ ସେଇ ଗଛକୁ ମାରିବ। ସେଇ ଗଛରେ କିଏ ଗୋଟେ ବସିଲା ଭଳିଆ ଲାଗିଲା। ଏଇ ଗଛରେ ଗାଇସ୍ କିଏ ଗୋଟେ ବସିଲା ଭଳିଆ ଲାଗିଲା। ଦେବା, ଦେଖିଛୁ ନା?
ଭାଇ, ପତ୍ର ହଲୁଛି ଭାଇ, ବନ୍ଦ ହେଇଗଲା।
ଭାଇ, କଣ ଏଟା? କଣ?
ଟିକେ ଆଗକୁ, ଟିକେ ଆଗକୁ ଯିବା ଟିକେ।
ଆଗକୁ ଯିବାନି ଆଉ ଭାଇ।
ରହ। ଗାଇସ୍, ଆମେ ଆଉ କିଛି ବାଟ, ଜଷ୍ଟ ଆଉ 20 ମିଟର ଆମେ କଭର କରିଦେବା, ଯେହେତୁ ଏପର୍ଯ୍ୟନ୍ତ ଆଇଲେଣି। ତ ଆଗକୁ ରାସ୍ତା ବହୁତ ଖରାପ ଅଛି। ଏଠି ହଗିକି ପୁରା ବୁଡ଼େଇ ଦେଇଛନ୍ତି ପୁରା। ତ ଏଠି ଆଗକୁ ଆଉ ଯିବା ପସିବଲ୍ ନୁହଁ। ତ ଯେତିକି ହବ, ମୋତେ ଲାଗୁଛି ଏଠି ନିଶ୍ଚିନ୍ତ କିଛି ନା କିଛି ଅଛି।
50 ମିଟର ଖଣ୍ଡେ ଯିବା।
ତ ଆମେ ଆସିଲା ବେଳୁ ପ୍ରାୟ ନଜର କରୁଛୁ, ଏଇ ଗଛ ଉପରେ କିଏ ଗୋଟେ ବସିଛି। ତ ଆମେ ଯୋଉ ପଟେ ବି ଯାଉଛୁ, ସେଇ ଗଛରେ କିଏ ଗୋଟେ ବସିଲା ଭଳିଆ ଆମକୁ ଲାଗୁଛି। ତ ଚାଲନ୍ତୁ ଦେଖିବା। ଦେବା, ଚାଲେ।
ଭାଇ, ଦେଖିଲ, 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 ଭାଇ, ଦେଖିଲ।
ସେ ବୁଦା ତଳକୁ କିଏ ଗୋଟେ ଲୁଚି ଗଲା ପୁରା।
ବସି ପଇଲା ସେଠିକି, ବସି ପଇଲା ଗୋଟେ। କିଏ ସେଠି?
ଗାଇ, ସେ ବୁଦା ତଳକୁ କିଏ ଗୋଟେ ଲୁଚି ପଇଲା।
ଭାଇ, ଆସ, ଭାଇ, ଆସ, ଦେଖିବା। ଭାଇ, ଆସ, ଆସ ଦେଖିବା। କିଏ ସେଠି? ଏ ଭାଇ, କେହି ନାହିଁ।
ଗାଇସ୍, ଏଇପଟୁ ପୁରା, ଏଇପଟୁ ଭଲସେ ନଜର କରିଥାନ୍ତୁ।
ଭାଇ, କିଛି
ଏଇ ଗଛ ତଳକୁ କିଏ ଗୋଟେ ଲୁଚି ପଇଲା। ଛିଡା ହେଇଥିଲା, ଦେଖିକି ଲୁଚି ପଇଲା। କିଏ କିଏ ସେଠି?
କିଏ କୁହ, କିଏ?
ଦେଖନ୍ତୁ, ଯିଏ ବି ଅଛନ୍ତି, ତ ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ତ ଦୟାକରି ଆମକୁ କିଛି କ୍ଷତି ପହଞ୍ଚାନ୍ତୁ ନାହିଁ।
ଭାଇ, ଇଏ
ଏ ଦେବା, ଏଠୁ ପଳେଇବା।
ଭାଇ, ଏଠୁ ଏଠୁ ସମ୍ଭବ ନୁହଁ ରହିବା।
ଏ ପୁରା ଭୟଙ୍କର ଜାଗା। ଆଗକୁ ଆସ।
ଏଠୁ ପଳେଇବା।
ଏଠୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପୁରା ଭୟଙ୍କର ସାଉଣ୍ଡ ଗାଇସ୍, ପୁରା ଭୟଙ୍କର ସାଉଣ୍ଡ ଶୁଭିଲା ପୁରା।
ଭାଇ, ସାଉଣ୍ଡ ଯାହା ହଉଛି ସିଏ ପୁରା ପଛରେ ପଡ଼ିଯାଇଛି।
ତ ଏଠୁ ଆମେ ପଳଉଛୁ। ଏଇ ଜାଗାରେ ଆଉ ରହିବା ଠିକ ନୁହେଁ, କାହିଁକିନା ଗଛରୁ ଗଛ ପୁରା ଡେଇଁ ଡେଇଁ ଆସୁଛି। ସେଟା କ'ଣ ମାନେ ଆମେ ଜାଣିପାରୁନୁ। ଟିକେ ଆପଣ ଭଲସେ ନଜର କରିଥାନ୍ତୁ, ପୁରା ଗଛରୁ ଗଛ ପୁରା ଡେଇଁ ଡେଇଁ ଆସୁଛି। ଆମେ ଯୁଆଡ଼େ ବି ଯାଉଛୁ ଦେବା।
ପ୍ରେତ ଆତ୍ମା ତ ନୁହଁ ଇଏ, ପ୍ରେତ ଆତ୍ମା ତ ନୁହଁ, ମତେ ଲାଗୁନି। ଏ କିଛି ଗୋଟେ ଅଲଗା ଜିନିଷ।
ପୁରା ଆମକୁ ପୁରା ପିଛା କରିଛି ଗାଇସ୍। ତ ଭଲସେ ଆପଣ ନଜର କରିଥାନ୍ତୁ। ତ ଆମେ ଏଠି ଆଉ ରହିବୁନୁ, କାହିଁକିନା ଏଇ ଯେଉଁ ପଛ ଜାଗା, ତ ଏଇଟା ମଶାଣି ହେଲା। ବହୁତ ସାରା ଛୋଟ ପିଲା ଯେଉଁ ମରିଯାଆନ୍ତି, ଏଇଠି ଆଣିକି ଏଇ ଜାଗାରେ ପୋତି ଦିଅନ୍ତି। ତ ଏଠି ଆମେ ଆଉ ରହିବୁନୁ। ଏଇଟା ପୁରା ଘଞ୍ଚ ଜଙ୍ଗଲ ମଝି ପୁରା ହେଇଯାଉଛି। ତ ଆମେ ବର୍ତ୍ତମାନ ମେନ୍ ଲୋକେସନକୁ ଯିବା, ଯୋଉଠି ଭୂତ ସହ ପୁରା ଖେଳ ହବ ଏଇନୁ, ନା କ'ଣ ଦେବା?
ଖେଳ ହବ।
ହଣ୍ଟେଡ୍ ସ୍କୁଲ। ତ ଚାଲନ୍ତୁ ଦେଖିବା, ଆସ।
ସାଉଣ୍ଡ ଶୁଭୁନି? ଡେଇଁଲା ଭଳିଆ କିଛି।
କେନ୍ତା ସାଉଣ୍ଡ ଜାଣିଛୁ?
ଇଏ ଡେଇଁଲା ଭଳିଆ।
ମାଦଳ, ମାଦଳ ଗାଈ, ମାଦଳ ତ ଆପଣ ଜାଣିଥିବେ। ମାଦଳ ଗଡ଼ିଲେ ଯେମିତି ସାଉଣ୍ଡ ହୁଏ, ମାଦଳ ଯେମିତି ଗଡ଼ିଲା ବେଳେ ଯେମିତି ସାଉଣ୍ଡ କରନ୍ତି, ସେମିତି ପୁରା ସାଉଣ୍ଡ ଶୁଭିଲା।
ଦୁଲ ଦୁଲ ଶୁଭେ ଯେମିତି। ହଉଛି ଏବେ ବୋଧେ।
ଏ ଚାଲ ବେଳ, ଏପଟେ ରହିବାଟା ଆଉ ଠିକ ହବନି। ଚାଲ, ଏପଟକୁ ଆମେ ଯିବା। ଏପଟେ ଯିବା ନା, ଏପଟେ ଯେତିକି ମାନେ ଗଛ ମଛ ଅଛି, ବହୁତ ସାପ ଥିବେ ଇଆଡ଼େ।
ଭାଇ, ମୁଁ ବି କୁଆଡ଼େ ଶୁଣିଥିଲି, ଲୋକମାନେ କୁହନ୍ତି ଏଇ ଯେତେବେଳେ ଏଇ ଜାଗା ଖୋଳାଖୋଳି ଚାଲିଥିଲା, ତ ସେଠି କିଛି ମଣିଷଙ୍କ ଯୋଉ ହାଡ଼, ଯେମିତି ଗୋଡ଼ ହାଡ଼, ଯେମିତି ହାତ ହାଡ଼ ଯେମିତି କି ମୁଣ୍ଡ ଫୁଣ୍ଡ ଯେମିତି କିଛି ବାହାରିଥିଲା, ମୁଁ ଶୁଣିଥିଲି। ମୁଁ ତ ଦେଖିନି, ଲୋକମାନେ ଯାହା କୁହନ୍ତି। ତାପରେ ବି ଆମେ ଆସିଛୁ ଏକ୍ସପ୍ଲୋର କରିବା, ତାପରେ ଦେଖିବା କ'ଣ ହେଉଛି, ଆଗକୁ ଯିବା। ଆସନ୍ତୁ।
ର ର ର ର ର, ମୁଁ କିଛି ଗୋଟେ ଦେଖିଲି ଗଛରେ। ଯେତେବେଳେ ଆମେ ଏଣ୍ଟ୍ରି କରିଥିଲେ, ତ ଏଇଠି କିଏ ଗୋଟେ ବସିଲା ଭଳିଆ ଲାଗିଲା। ତ ଗଲା ବସିକି ବି ଏଇଠି କିଏ ଗୋଟେ ବସିଲା ଭଳିଆ ଲାଗୁଛି। ଏଇଟା
ଭାଇ,
ଏଇଟା।
ଭାଇ, କିଛି ତ ଗୋଟେ ଅଛି।
ଏ ଦେବା, ଏଠି ରହନି, ଆମେ ଆଗକୁ ପଳେଇବା ସ୍କୁଲ ପଟକୁ।
ଭାଇ, ତମେ ଆଗ ଗୋଟେ ଚାଲ, ପଛପଟେ ରହିବନି, ଆଗ ଗୋଟେ ଚାଲ।
ଭାଇ, ସେଟା ଆଉଛି ନା ଆସୁଛି ସେ? ପିଛା କରୁଛି ଗାଇସ୍, ପିଛା କରୁଛି, ପୁରା ଅଲଗା ପ୍ରକାର ପିଛା କରୁଛି। ଆସ ଦେବା। ଲାଷ୍ଟ ଆମର ରହିଲା ହଣ୍ଟେଡ୍ ସ୍କୁଲଟା ଗାଇସ୍, ଆଉ ଖାଲି ରହିଲା ହଣ୍ଟେଡ୍ ସ୍କୁଲଟା। ତ।
ତ ଏଇ ସ୍କୁଲଟା ହେଲା ମେନ୍ ଲୋକେସନ୍। ତ ୟା ଭିତରୁ ପୁରା ଏକ୍ସପ୍ଲୋର କରିବା। ଏଠି କିଛି ନା କିଛି ଆକ୍ଟିଭିଟି ଅଛି, ମୁଁ ଜାଣି ସାରିଲିଣି। ତ ଏଠି କିଛି ନା କିଛି ସ୍ପିରିଟ୍ ଅଛି, ମୁଁ ଜାଣି ସାରିଲିଣି। ତ ମେନ୍ ଜାଗାକୁ ଯିବା, ସ୍କୁଲ ଭିତରକୁ ଯିବା, ଏକ୍ସପ୍ଲୋର କରି ଆସନ୍ତୁ। ଦେବା, କୋଉ ଗୋଟେ ବାଟ କିରେ?
ଆଗ ପଟେ ଯାଇକି ମଝିରେ ଯିବା। ଆଉ ଭାଇ, ମୋତେ ତ ଟିକେ ଅବାଗିଆ ଲାଗୁଛି, ଭାବୁଛି ତା ଭିତରକୁ ଗଲେ ଠିକ୍ ହବନି ବୋଲି।
କିଛି ହବନି, କିଛି ହବନି। ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ହେଲା।
ହଉ, ଚାଲ ଦେଖିବା ଆଉ।
କିଛି ହବନି।
କ'ଣ ଅଛି ଆଉ।
ପାଟି କରିବୁନୁ, ପୁରା ସାଇଲେଣ୍ଟଲି ଚାଲେ। ପାଟି କଲେ କିଛି ବି ଜାଣିପାରିବନି, ହେଲା। କୋଉ ଗୋଟେ ବାଟ ବେ?
ଆଗରେ।
ଏଇଟା ବୋଧେ ବେ। ଏଇଟା ବାଟ।
ଆଗଟା ବାଟଟା, ମଝିଟା।
ଏଇଠି ବାଟ ଅଛି ନା? ଏଇଟା ଆଗ, ଏଇପଟ ଆଗ ସାରିଦବା।
ଚାଲ।
ତ ଗାଇସ୍, ଆପଣ ଟିକେ ଭଲସେ ନଜର କରନ୍ତୁ। ଏଇଟା ହେଲା ଏଇ ହଣ୍ଟେଡ୍ ସ୍କୁଲ, ଯେଉଁଟାକି ଆଜିକି 25 ବର୍ଷ ହେଲା ପଡ଼ି ରହିଛି। ଏଇଟା ଥିଲା ଆଗ ଆଶ୍ରମ ସ୍କୁଲ। ତ ଏଠି 200 ପିଲା ରହୁଥିଲେ, ପାଠ ପଢ଼ୁଥିଲେ। ତ ଏଇଟା ପଡ଼ି ରହିଲାଣି ସେମିତି କେବେଠୁ। ତ ଏଠି ଏବେ ମାନେ ସାଉଣ୍ଡ ହେଉଛି, ଯେମିତି କ୍ଲାସ୍ ହେଉଛି, ପାଠ ପଢ଼ା ହେଉଛି, ସେମିତି କିଛି ସାଉଣ୍ଡ ହେଉଛି। ତ ଚାଲନ୍ତୁ, ୟା ଭିତରେ ପୁରା ଭିଜିଟ୍ କରିବା, ଦେଖିବା କ'ଣ ଅଛି କ'ଣ ନାହିଁ, ସବୁ ଖୋଳି ତାଡ଼ିକି ବାହାର କରିବା। ଚାଲନ୍ତୁ।
ମୁଁ ଶୁଣିଥିଲି କିଛି ଛୁଆ ବି ମରିଛନ୍ତି ଏଠି ରୋଗରେ।
ସାପ ଥିବ ଦେଖି। ତ ଗାଇସ୍, ଇଏ ହେଲା ସେଇ ହଣ୍ଟେଡ୍ ସ୍କୁଲ। ତ ବର୍ତ୍ତମାନ ଆମେ ୟା ଭିତରକୁ ଏଣ୍ଟ୍ରି କରିବା, ଭଲସେ ଦେଖିବା। ଟିକେ ଭଲସେ ନଜର କରିଥାନ୍ତୁ। ଯେତେବେଳେ ଯାହା ବି ଦେଖିବେ କ୍ୟାମେରାରେ, ତ କାଇଣ୍ଡଲି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେବା। ଦେଖନ୍ତୁ, କେମିତି ପୁରା ପୋଡ଼ି ପୋଡ଼ି ହେଲା ଭଳିଆ ଦେଖାଯାଉଛି ପୁରା।
ପୋଡ଼ି ଯାଇଛି ଭାଇ, ଏଟା ପୋଡ଼ି ଯାଇଛି ସବୁ।
ଭିତରଟା ଦେଖିବା। ଏ ଦେଖ, କେତେ କଣ ଲେଖା ହେଇଛି।
ଫୋକସ୍ କର, ଫୋକସ୍ କର, ଫୋକସ୍ କର।
ଗାଇସ୍, ଦେଖନ୍ତୁ, ମାନେ କି ଭଳିଆ ଜିନିଷ ଲେଖା ହେଇଛି ୟା ଦେହରେ। ଶଳା କଣ କହିବ ଛୋଡ଼ିବ।
ଭାଇ, ମାନେ ପିଲାଙ୍କ ମାଇଣ୍ଡ ପୁରା ବିକଶିତ ହଉଛି ଏଠି।
ଆରେ ଶୁଣୁ, ମାନେ ଏଇଟା ଏମିତି ଗୋଟେ ହଣ୍ଟେଡ ଲୋକେସନ, ପୁରା ଜଙ୍ଗଲ। ଗାଇସ୍, ଏଠି ଅଲଗା ପ୍ରକାର ବି ଖେଳ ହଉଥିବ ଦେବା।
ସେଇଟା ତ ଦେଖିଲେ ଜଣା ପଡୁଛି ନା। ମୁଁ ତ ସେଇ ଯୋଉ କହୁଛି, ଚିତ୍ର ଦେଖିକି ପିଲାଙ୍କର ମାଇଣ୍ଡ ବିକଶିତ ହଉଛି।
ଛାଡ଼ନ୍ତୁ, ଆମେ ତା ଉପରେ ଯିବାନି। ତ ଆମେ ଯୋଉଥିପାଇଁ ଆସିଛେ ତାକୁ ଆମେ ଦେଖିବା। ତ ଯାହା ବି କିଛି ଲେଖା ହେଇଛି, ଆପଣ ତାକୁ ଧ୍ୟାନ ଦିଅନ୍ତୁନି। ପୁରା ଖରାପ ଭାଷାରେ ଲେଖା ହେଇଛି। ତ ଏ ଦେଖୁନୁ, ଦେଖ କେବଳ ଚିତ୍ର ହେଇଛି, ଦେଖ।
ଏଇ ଭାରି ମାନେ ଇଏ ଅଲଗା ପ୍ରକାର ସିନ୍ ଇଏ।
ମାନେ ମୁଁ ଚାହୁଁଛି ଆକୁ ଦେଖିବିନି, ଆଉ ନଜର ପଡୁଛି ଅଟୋମେଟିକ।
ଭାଇ, ଭୂତ ଦେଖିକି ଯାହା ଗାଣ୍ଡି ଫାଟୁ ନ ଫାଟୁ।
ଗାଇଜ, ଆପଣ ଟୋଟାଲି ଏପଟକୁ ନଜର କରନ୍ତୁନି। ମୁଁ ଜାଣୁଛି ଏଠି କିଛି ଖରାପ ଲେଖା ହେଇଛି, ତ ଆସୁ ଆସୁ ଅଟୋମେଟିକ ସେ ନଜର ପଳେଇଲା। ତ ଆପଣ ଟୋଟାଲି ସେପଟକୁ ନଜର କରନ୍ତୁନି। ଆମେ ଯୋଉ କାମ ପାଇଁ ଆସିଛେ, ଆମେ ଘର ଏଇ ଭିତର ଭଲସେ ବୁଲିବା, ଏକ୍ସପ୍ଲୋର କରିବା। ତ ଯିବା, ଆସ, ଦେବା।
ଷ୍ଟାର୍ଟିଂଟା।
ଟିକେ ଉପରକୁ ଦେଖେଇ ଦିଅ, କିନ୍ତୁ ପୋଡ଼ି ଜଳି ଯାଇଛି ପୁରା। ତ ମାନେ ପୋଡ଼ି ଜଳି ଯାଇଛି। ଏଇପଟ ପୁରା ଭାଙ୍ଗି ଗଲାଣି ଅଲରେଡି। ଆଉ
ସେ ନାହିଁ ସେଗୁଡ଼ା।
ହଁ, ଚାଲ ସେପଟକୁ।
ହେଇଗଲାଣି ତ ପ୍ରାୟ 30 ବର୍ଷ, 25-30 ବର୍ଷ ଘର ହେଇଗଲାଣି, ବନ୍ଦ ହେଲାଣି।
ଏପଟଟା ଭାଇ, ଏପଟକୁ ଚାଲ। ଦେବା।
ସେ ପଛପଟେ ଗଲା।
ଭାଇ, ଦେବା।
ଭାଇ, ଗୋଟେ ଗଲା।
କିଏ ତ ଗୋଟେ ଗଲା। ଏବେ ତୁ ଟିକେ ଭଲସେ ଶୁଣୁ, କିଛି ଗୋଟେ ସାଉଣ୍ଡ ହଉଛି ପିଲାଙ୍କୁ ପଢେଇଲା ବେଳେ। ଟିକେ ଭଲସେ ଶୁଣୁ।
ସେଇପଟୁ।
ଗାଇସ୍, ଭଲସେ ଶୁଣନ୍ତୁ।
ନା, ସେପଟ ଘର ହଉଛି, ସେପଟ ଘର।
ଟିକେ ଭଲସେ ଶୁଣନ୍ତୁ, ଛୋଟ ପିଲା ପାଠ ପଢିବାର ସାଉଣ୍ଡ ଶୁଣାଯାଉଛି। ଗାଇସ୍, ଟିକେ ଭଲସେ ଶୁଣନ୍ତୁ, ପୁରା ଭଲସେ ଶୁଣନ୍ତୁ। ଦେବା, ଟିକେ ପାଟି କରନି, ଭଲସେ ଶୁଣୁ, ସାଉଣ୍ଡ ହଉଛି କି ନାହିଁ। ଫେର ଦେବା, ଯା, ଯାନି ସେଠି, ଯା, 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 କହୁଛି ଯା, ସେପଟୁ ଯାନି, ଏପଟେ ମୁଁ କହୁଛି।
କିଛି ନାହିଁ ବେଳ।
ଭାଇ, କିଏ ଗୋଟେ ବସିଲା ବସିଲା ଲାଗିଲା ମତେ।
ଥିଲା ଏପଟୁ ଭାଇ ଆଇଲ।
ଭାଇ, ଏଇଠି ଥିଲା, ଏଇ କଣ ଏଇ କଣ କି ବସିଲା।
ଏଟା ଜଣେ ମୂର୍ତ୍ତି ଦେଇଛନ୍ତି ନା ଆସିକି କଣ ଏ ମୁତୁରା ମୁତୁରା ଗନ୍ଧଉଛି ଦେଖୁନୁ କେମିତି। ଏ ଦେଖ, ଏଠି ବି ଶଳା ଲେଖା ହେଇଛି ସେଇଆ।
ଭାଇ।
ଟିକେ ଉପରକୁ ମାରିବ ତ ପୁରା ଏଟା ପୋଡି ଯାଇଥିଲା କି ଘରଟା? ଜଳି ଯାଇଥିଲା କି?
ନିଆଁ ଲାଗିଥିଲା। ସେଇଦିନ ଛୁଆ ମରିଥିଲେ, କେତେଟା ରୋଗରେ ମରିଥିଲେ, କେତେ ପୋଡି।
ଏପଟକୁ ଭାଇ ଟିକେ ଟର୍ଚ ମାରିଲ। ଗାଈ, ଏଇ ପଛପଟଟା ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏଇ ପଛପଟଟା। ତ ଜଙ୍ଗଲ ଆଉ ସ୍କୁଲ ପୁରା ମର୍ଜ ହେଇକି ଥିଲା। ଚାଲ ଚାଲ ଚାଲ। ଛୋଟ ଛୁଆ ପାଠ ପଢିବାର ସାଉଣ୍ଡ ହଉଛି ଗାଇସ୍, ଟିକେ ଭଲସେ ଶୁଣନ୍ତୁ। ପୁରା ଛୋଟ ଛୁଆ ପାଠ ପଢିବାର ସାଉଣ୍ଡ ହଉଛି। ଦେବା, ସାଉଣ୍ଡ ହଉଛି ନା?
ସେପଟ ସେପଟ ଘରଟା, ସେପଟ ଘରଟା ସାଉଣ୍ଡ ହଉଛି।
ଗାଇସ୍, ଟିକେ ଭଲସେ ଶୁଣନ୍ତୁ, ଛୋଟ ଛୁଆ ପାଠ ପଢିବାର ସାଉଣ୍ଡ ହଉଛି।
ଭାଇ, ଏଇଠି କିଏ ଗୋଟେ ବସିଲା ଭଳିଆ ଲାଗିଲା ମତେ। ମୁଁ ଦେଖିଛି ଭାଇ, ପୁରା ପୁରା ସ୍ୱପ୍ନ ଦେଖିଛି।
ପୁରା ସାଉଣ୍ଡ ହଉଛି ନା ଛୋଟ ଛୁଆ ପାଠ ପଢିଲା ବେଳେ?
ହଉଛି, ବସିଥିଲା କି ମୁଁ ଦେଖିଛି ଭାଇ, କିଏ ଗୋଟେ ବସିଥିଲା। ମୁଁ ତିନିଥର ଦେଖିଲି ଭାଇ ତାକୁ।
ଗାଇ, ସାଉଣ୍ଡ ହଉଛି ଛୋଟ ଛୁଆ ପାଠ ପଢିବା।
ଭାଇ, ବାହାରକୁ ପଳେଇବା ଭାଇ, ବାହାରକୁ ପଳେଇବା।
ବାହାରକୁ ନାହିଁ, ଆହୁରି ଅଛି ବହୁତ ସାରା, ଭଲସେ ଦେଖିବା। ଏବେ ଚାଲ ସେପଟକୁ ଯିବା।
ଭାଇ, ମୋ ଗୋଡ଼ଟା ଭିଡ଼ି ଦଉଛି ଭାଇ, ମୋ ଗୋଡ଼।
ଏ, ଏ, କଣ ହେଲା ବେ? କଣ ହେଲା? କଣ ହେଲା? କଣ ହେଲା? ଦେଖିବା, ରହ ରହ ରହ, ଦେଖିବା, ରହ ଦେଖିବା। ହାତ ଫାତ କିଛି ହେଇନି ତ?
ନା, ହାତ ମାଡ଼ ହେଲା ଭାଇ।
ଦେଖିବା। ଏପଟକୁ କ୍ୟାମେରା ଆଣ, ଦେଖିବା କଣ ଅଛି।
ଭାଇ, ଗୋଟେ ଗୋଡ଼ ଭିଡ଼ିଦେଲା ମୋର।
ଆସ ଆସ ଆସ।
ଭାଇ, ଜାନି ଭାଇ, ଜାନି ସିଆଡ଼େ।
ର, ଦେଖିବା କଣ ଅଛି। ଭାଇ, କ୍ୟାମେରା ଆଣ।
ଭାଇ, ଏଇଠି କଣ ରେ?
ଏଇଠି କିଏ ବସିଥିଲା? ଏଇଠି ବସିଥିଲା ଭାଇ। ଭାଇ, କ୍ୟାମେରା। ଗାଇଜ, ଏଇ ଜାଗାରେ କିଏ ଗୋଟେ ବସିଥିଲା। ପୁରା ଏଇ କୋଣରେ କିଏ ବସିଥିଲା ଗାଇଜ, ଏଇ କୋଣରେ, ଏଇ କୋଣରେ କିଏ ବସିଥିଲା ଦେବା।
ଭାଇ, ମୋ ଗାଣ୍ଡି ଫାଟିଗଲାଣି ଭାଇ, ମତେ କିଛି କୁହନି ଆଉ ଭାଇ, ମୁଁ ଯାଉଛି ଘରକୁ।
ରହବେ।
ନାଇଁ ଭାଇ, ହବନି ଆଉ ଟୋଟାଲ।
ଗାଇଜ, ଏଇ କୋଣରେ କିଏ ଗୋଟେ ବସିଥିଲା ଗାଇଜ।
ଭାଇ, ମୋ ଗୋଡ଼ ତ ଭାଙ୍ଗି ଗଲା।
ଏ କଣ ଗୋଟେ ଦୁମ ଦୁମ ସାଉଣ୍ଡ ହଉଛି।
ଭାଇ, ଗୋଟେ ଗଲା ଭାଇ, ଏପଟକୁ କିଏ ଗୋଟେ ଗଲା।
ଚାଲ ସେପଟେ ଦେଖିବା।
ପଳେଇ ଆସ।
ସେପଟକୁ ଦେବା, କଣ ଗୋଟେ ସାଉଣ୍ଡ ହଉଛି ନା?
ସାଉଣ୍ଡ ହଉଛି ଭାଇ।
ପୁରା ଛୋଟ ଛୁଆ ପାଠ ପଢିଲା ଭଳିଆ ସାଉଣ୍ଡ ହଉଛି ଗାଇଜ।
ଭାଇ, ଯିବା ସିଆଡ଼େ।
ସେପଟ ଆଉ ରହିଲା, ଖାଲି ଏକ୍ସପ୍ଲୋର କରିଦବା।
ଗଲା ଭାଇ, ଭାଇ କଣ?
ବୁଝି ଡର କଣ?
ଭାଇ, ଗୋଟେ ହାତ ଭାଇ, କଣ କରିବା କହୁନ?
ଛୋଡ଼ିବାକୁ ଆଇଛୁ, ଛୋଡ଼ିବାକୁ ଆଇଛୁ। ଚାଲ ସେପଟା ଦେଖିଦବା, ବେଶୀ ସମୟ ନାହିଁ, ଛୋଟିଆ ହେଲା।
ଭାଇ, ଏପଟକୁ କିଏ ଗୋଟେ ଗଲା ହେଲା।
ଇଏ କଣ? ଦେଖିବା ଦେଖିବା।
ଦେଖିବା। ଭାଇ, କଣ କାହିଁ କୁଆଡ଼େ ଗଲା?
ଆରେ ଭାଇ, ଏଇଠି ପୁରା ଛିଡା ହେଇଥିଲା।
ସେମ୍, ପୁରା ପୁରା ସେମ୍। ମୁଁ ଯେମିତି ଦେଖିଥିଲି, ମୁଁ ସେମ୍ ସେମିତି ସେମିତି ଗୋଟେ ପୁରା କଳା।
ପୁରା ଏଇଠି ଛିଡା ହେଇଥିଲା, ପୁରା କଳାରେ ପୁରା।
ଭାଇ, ତା ମୁଣ୍ଡଟା।
ଗାଇସ୍, ଏଇଠି ଛିଡା ହେଇଥିଲା ପୁରା ଏଇ ଜାଗାରେ ମୁଁ କହୁଛି। ଟିକେ ଭଲସେ ନଜର କରନ୍ତୁ।
ଭାଇ, ସେପଟକୁ ଯିବା ଟିକେ ଦେଖିବା।
ସେଟା ଜଙ୍ଗଲଟା କୋଉଠି ଯିବୁ? କଣ୍ଟା ଗୁରା ଅଛି।
ଝରକାଟା ଟିକେ ଅନେଇବା, ଝରକାଟା।
ଗାଇସ୍, ଝରକାଟା ଟିକେ ଦେଖିଦବା।
ଭାଇ, ଧୀରେ ଧୀରେ ଯାଅ, ଦେଖିକି।
ନା, କୋଉଠି କିଛି ନାହିଁ। ଏ ଟିକେ ଟର୍ଚଟା ଏପଟକୁ ମାରିଲ। ବାଳା, କିଛି ଏପଟେ ନାହିଁ। ଚାଲ ହେପଟା ଦେଖିବା, କାଳେ ହେପଟେ ଥିବ। ତଥାପି ଟିକେ ଘରଟା ଦେଖି ନିଅନ୍ତୁ ଗାଇସ୍। ଏଇ କୋଣରେ କଣ ଗୋଟେ ଛିଡା ହେଇଥିଲା ଗାଇସ୍।
କିଏ ଗୋଟେ ବସିଥିଲା ଏଇଠି।
ପୁରା ପୁରା ଛିଡା ହେଇଥିଲା ପୁରା ପୁରା, ମୁଁ ଦେଖିଥିଲି ସତରେ।
ଭାଇ, ଏଇଠି ମୁଁ ବି ଦେଖିଲି ଭାଇ, ଏଇଠି ନା, ମୁଁ ଦେଖିଲି ଏଇଠି।
ଏଇ ଘର ଦେଖୁଛୁ, କୋଉ ଭଳିଆ ଭାଷା ଲେଖା ହେଇଛି ଦେଖୁଛୁ। ଚାଲ ଏପଟେ ଦେଖିବା।
କି ଭୟଙ୍କର ସାଉଣ୍ଡ ହୁଏ!
ସାଉଣ୍ଡ।
ଗାଇସ୍, ପୁରା ଭୟଙ୍କର ସାଉଣ୍ଡ।
କହୁଛ ସାଉଣ୍ଡ କହୁଛ, ଦେଖିକି ଗାଣ୍ଡି ଫାଟିଗଲାଣି, ତମେ ସାଉଣ୍ଡ କଥା କହୁଛ ଆହୁରି।
ପୁରା ଭୟଙ୍କର ସାଉଣ୍ଡ ଗାଇସ୍, ପୁରା ଭୟଙ୍କର ସାଉଣ୍ଡ।
ନାଇଁ, ମୁଁ ତ ଆଉ ରହିବିନି ଭାଇ, ଏଠି ଆଉ ରହିବିନି। 2 ମିନିଟ୍ ଚାଲ ଦେଖିବା ସେପଟଟା।
ରହ ଟିକେ।
ପଳେଇବା।
ଟିକେ ସାଇଲେଣ୍ଟ ରହ, କ'ଣ ହଉଛି କ'ଣ ନାହିଁ, ପାଟି କଲେ ନା କିଛି ବି ଜଣା ପଡୁନି।
ସାଉଣ୍ଡ ଶୁଭିଲା।
ଗାଇସ୍, ସାଉଣ୍ଡ ଶୁଭୁଛି, ଟିକେ ଭଲସେ ଶୁଣନ୍ତୁ। ପୁରା ଜୋରେ ସାଉଣ୍ଡ ଶୁଭୁଛି, ପୁରା ଜୋରେ। ତ ଚାଲେ ଏପଟଟା ଦେଖିଦେବା। ଏଇ ସେପଟେ ଚାଲ ଦେଖିଦେବା।
ନା, ଆଗେ ଚାଲ, ଆଗେ ଚାଲ।
ତ ଗାଇଜ୍, ଏ ଯେଉଁ ହଣ୍ଟେଡ୍ ସ୍କୁଲର ଆଉ ଗୋଟେ ପାର୍ଟ ଯେଉଁଟାକି ସେଇପଟେ ଅଛି, ତ ଏଇଟା ହେଲା ଲାଷ୍ଟ ପଏଣ୍ଟ। ତ ସେଇପଟଟା ଆମେ ଏକ୍ସପ୍ଲୋର କରିଦେବା ଟୋଟାଲ, ତାପରେ ଏଇ ବ୍ଲଗ୍କୁ ଏଇଠି ରଖିଦେବା। ତ ଏଇଟା ଆମର ଲାଷ୍ଟ ପଏଣ୍ଟ। ତ ଚାଲନ୍ତୁ ବୁଲିକି ଦେଖିଦେବା।
ଏଇଟା ସ୍କୁଲ ପଛପଟଟା ନା? ସ୍କୁଲ ପଛପଟ ଘରଟା ନା ଏଇଟା?
ହଁ, ସ୍କୁଲ ପଛପଟ ନାଇଁ, ଏଇଠି ଏପଟେ ବି ରାସ୍ତା ଅଛି ନା?
ରାସ୍ତା ଅଛି, କିନ୍ତୁ ଏଇଟା ସ୍କୁଲ ପଛପଟଟା।
ତ ସ୍କୁଲ ପଛପଟ
ମେନ୍ ଜଙ୍ଗଲଟା ନା, ପୁରା ଜଙ୍ଗଲ କରଟା ଏଇଟା।
ଆରେ ପଛପଟ ହଉ, ଆମର ସ୍କୁଲରେ ମତଲବ ହଣ୍ଟେଡ୍ ସ୍କୁଲ।
ଏଇ ଭୂତ ଯାହା ଛାଡ଼, ତମେ ଦେଖିକି ଚାଲ, ସାପ ଫାପ ଗୋଟେ ଥବ, ଜୀବନଟି ପଳେଇବ ପଡ଼ିକିନି।
ଟିକେ ଦେଖିକି ଆସ। ଗାଇସ୍, ପୁରା ହଣ୍ଟେଡ୍ ଲୋକେସନ୍, ପୁରା ହଣ୍ଟେଡ୍ ଲୋକେସନ୍। ପୁରା ସାଉଣ୍ଡ ଶୁଭୁଛି, ପୁରା ଆସ୍ତେ ଆସ୍ତେ, କିଛି ବି ସାଉଣ୍ଡ କରିବନି ଦେବାଶିଷ। ଗାଇସ୍, ପୁରା ଭୟଙ୍କର ସାଉଣ୍ଡ ହେଉଛି, ଟିକେ ଭଲସେ ଶୁଣନ୍ତୁ। ଦେବା, ପାଟି କରିବୁନି ଟୋଟାଲ, ହେଲା? ଟିକେ ଉପରକୁ କ୍ୟାମେରାଟା ପକେଇଦେବା। ତ ଏଇଟା ହେଲା ଲାଷ୍ଟ ପଏଣ୍ଟ। ଟିକେ ଭଲସେ ନଜର କରିଥାନ୍ତୁ, ଭଲସେ ଶୁଣିଥାନ୍ତୁ, କିଛି ନା କିଛି ସାଉଣ୍ଡ ହଉଛି ଗାଇସ୍। ସେଇ ଧର, ଏଇ ଧର, ଏଇ ଧର, ଏଇ ଧର। ଗାଇସ୍, ଏଇପଟେ କିଏ ଗୋଟେ ଛିଡ଼ା ହେଲା ଭଳିଆ ଲାଗିଲା।
ଭାଇ, କଇଁଆ ଗଛ କେତେ ହଲୁଛି ଭାଇ, କଇଁଆ ଗଛ କେତେ ହଲୁଛି ଭାଇ।
ଏଇଟା ହେଲା ସେଇ କଇଁଆ ଗଛ ଗାଇସ୍, ସେଇ କଇଁଆ ଗଛ। ଦେବା।
ହଁ, ପଳେଇବା ଏଠୁ।
ଏଇପଟା ଅଛି, ଟିକେ ଦେଖିଦେବା।
ଭାଇ, ମତେ ଖାଇ ଯାଉନି ରହ।
ଶଳା, କି ଭାଷା ଲେଖା ହେଇଛି ବେ?
ଭାଇ, ଭୂତ ଯାହା ଦେଖିବୁ, ଭୂତ ଦେଖିଲେ
ଶଳା, ଭୂତ ଦେଖିବା ବଦଳରେ ଏଇ ସବୁ ଭୂତ ଆମେ ଦେଖି ଦଉଛୁ।
ସେଇ ପଟ ଘରଟା ଦେଖିଦେବା ଟିକେ ଭାଇ, ଦେଖିକି ଯା, ଦେଖିକି ଯା, ଦେଖିକି ଚାଲ। ଭାଇ, ଏ କଣ ଭାଇ?
ପୁରା ଛାତ ପୁରା ଭାଙ୍ଗିଲା ଅବସ୍ଥାରେ ରହିଲାଣି। କେତେବେଳେ ବି ଗଳି ପଡ଼ିବ ଠିକ ଠିକଣା ନାହିଁ। ଏ ରହ ରହ ରହ, ସେପଟୁ ଯାଏନି, ରହ। ତୋ ଛାତ କି ଭଳିଆ ଅବସ୍ଥାରେ, ତମ କେତେବେଳେ ଭୁଷୁଡ଼ି ପଡ଼ିବ ଠିକ ଠିକଣା ନାହିଁ ମୁଣ୍ଡ ଉପରେ। ତ ସେପଟେ କିଛି ଗୋଟେ ଦେଖିଲା ଭଳିଆ ଲାଗିଲା, ତ ସେଇଟା ଲାଷ୍ଟ ଟିକେ ଏକ୍ସପ୍ଲୋର କରିଦେବା ଭଲରେ, ତାପରେ ଯିବା। ସେପଟେ ଟିକେ ଭଲସେ
ଦେଖିବା ଟିକେ କଣ ଅଛି।
ସେପଟ ତ କିଛି ସେମିତି ଥିଲା ଭଳିଆ ଲାଗିଲାନି, ସେପଟେ କିଛି ଗୋଟେ ଅଛି, ସେପଟ ଘରଟା।
ସାଉଣ୍ଡ ତ ହେଲା।
ଦେବା ଦେବା, ସ୍କୁଲ ଛୁଆ ପାଠ ପଢିଲା ଭଳିଆ ସାଉଣ୍ଡ ଶୁଭୁଛି।
ହଁ।
ଗାଇ, ସ୍କୁଲ ଛୁଆ ପାଠ ପଢିଲା ଭଳିଆ ପୁଣି ସାଉଣ୍ଡ ଶୁଭୁଛି, ଟିକେ ଭଲସେ ଶୁଣନ୍ତୁ।
ସେ ପଟୁ ଶୁଭୁଛି।
ଛି, ସ୍କୁଲ ପିଲା ପାଠ ପଢୁଛନ୍ତି।
ସାଉଣ୍ଡ ଭାଇ, ସେ ସେମ୍ ସାଉଣ୍ଡ ଭାଇ।
ସେଇପଟୁ ଶୁଭୁଛି ଗାଇ, ସ୍କୁଲ ଛୁଆ ପାଠ ପଢିବାର ସେଇପଟ ସାଉଣ୍ଡ ଶୁଭୁଛି ସେଇପଟୁ।
ଏଇପଟୁ ସ୍କୁଲ ଛୁଆ ପାଠ ପଢ଼ିବା ସାଉଣ୍ଡ ଶୁଭୁଛି କି? ଟିକେ ଭଲସେ ଶୁଣନ୍ତୁ। ଦେବା ଶୁଭୁନି? ସେପଟେ ତ ଦେଖିଦେବା। ଏପଟେ ମୁଁ ଯେତେବେଳେ ଏଣ୍ଟ୍ରି କଲି ନା, ସେପଟେ କିଛି ଗୋଟେ ଥିଲା ଭଳିଆ ଲାଗିଲା। ରହ, ରହ, ରହ। ସେଇପଟେ କିଏ ଗୋଟେ ଛିଡା ହେଇଛି। ଆସ, ଆସ, ଆସ। ଏ ଦେବା, ସେଇଠି କିଏ ଗୋଟେ ଛିଡା ହେଇଛି ପୁରା ପୁରା ବଡୁଟେ ପୁରା। ଗାଇସ୍, ସେଇଠି କିଏ ଗୋଟେ ଛିଡା ହେଇଥିଲା, ପୁରା ପୁରା ବଡୁଟେ ପୁରା। ଦେଖିଛୁ?
ଭାଇ, ମୋ ଗୋଡ଼।
ପୁରା ବଡୁଟେ, ପୁରା ବଡୁଟେ ଦେଖା ହଉଥିଲା। ତ ଗାଇସ୍, ଏଇ ଜାଗା ପୁରା ଭୟଙ୍କର। ଏବେ ଟାଇମ୍ ବହୁତ ହେଲାଣି।
ଭାଇ, ଟର୍ଚ ଟିକେ ପକାଇ ସେଇଟା କଣ?
ସେପଟୁ ଗୋଟେ ଟର୍ଚ ପକେଇବ। ତ ସେଇପଟେ କିଏ ଗୋଟେ ବଡଟେ ପୁରା ଛିଡା ହେଇଥିଲା।
ଭାଇ, ଆଉ ଯିବାନି ସିଆଡ଼େ, ପଳେଇବା ଭାଇ, ପଳେଇବା, ଚାଲ ପଳେଇବା।
କି ଭୟଙ୍କର ସାଉଣ୍ଡ!
ସାଉଣ୍ଡ କେତେ ହଉଛି?
ଗାଇସ୍, ପୁରା ଭୟଙ୍କର ସାଉଣ୍ଡ।
ଭାଇ, ଅଲଗା ପ୍ରକାର ସାଉଣ୍ଡ ଭାଇ, ମାନେ ଯୋଉଟା ଭାବନା ବାହାରେ ଭାଇ ଗୋଟେ ସାଉଣ୍ଡ ହଉଛି, ଯୋଉଟା ଆପଣ ଶୁଣିଲେ ବି ଆପଣ ରୁମ ରୁମ ଟାଙ୍କୁଡ଼ି ଯିବ।
ଏଠି ଆଉ ରହିବାନି, ଏଠି ଆଉ ରହିବାନି।
ଭାଇ, ଏଠୁ ପଳେଇବା ଭାଇ।
ତ ଗାଇସ୍, ଏଠି ପୁରା ଭୟଙ୍କର ପରିସ୍ଥିତି। ଏଠି ଗୋଟେ ବଡୁଟେ ପୁରା ଛିଡା ହେଇଥିଲା, ଭଲସେ ଦେଖିପାରନ୍ତି। ତ ଏଇ ବ୍ଲଗକୁ ଆମେ ଏଇଠି ସାରି ଦେଉଛୁ, ଏଠି ଆଉ ରହି ହେବନି। ତ ଦେଖାବ ନେକ୍ସଟ ବ୍ଲଗ୍ରେ ନୂଆ ଲୋକେସନରେ। ଦୟା କରିକି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରାତି 2ଟା ହେଲାଣି, ଆମେ ଏଇଠି ରହୁଛୁ। ଜୟ ଜଗନ୍ନାଥ,